Welcome back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ଆଜି ମୁଁ ଆପଣଙ୍କ ସାମ୍ନାକୁ ପୁଣି ଏକ ନୂଆ ରୋଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯାହାକି ପାପା କି ପରୀମାନଙ୍କ ଉପରେ। ତ ଭିଡ଼ିଓ ଚାଲନ୍ତୁ ଫାଷ୍ଟ ଦେଖିନେବା, ତାପରେ ଭିଡ଼ିଓ ବିଷୟରେ କିଛି କଥା ହେବା। ତ ଲେଟ୍ କାହିଁ କରୁଛନ୍ତି, ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା। ତ ଚାଲନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆଜି ଠିଆ ଠିଆ ନୁହଁ, ବସିକିରି ମାରୁଛି ମୁଣ୍ଡିଆ। ସାଙ୍ଗମାନେ, ଦୁନିଆର ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ ଜାଣିଛନ୍ତି? ଏଇମାନେ।
ପାପା କି ପରି।
ପାପା କି ପରି। ସିଏ ଏତେ ଜ୍ଞାନର ଅଧିକାରୀ ଯେ ତାଙ୍କ ଜ୍ଞାନ ଯଦି ଗାନ କରିବେ, ପୃଥିବୀ ଇତିହାସ ବି ହାର ମାନିଯିବ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ତାଙ୍କ ଜ୍ଞାନର ପରୀକ୍ଷା କରିବା।
ନିଶ୍ଚିନ୍ତ।
ଆଚ୍ଛା ମୋର ପ୍ରିୟ ପରୀମାନେ, ଦୟାକରି କହିବେ କି ଦୀପାବଳି ଆମେ କାହିଁକି ପାଳନ କରୁ?
ଦୀପାବଳି ଲଗେଇକି ଆଲୋକିତ କରିବା ପାଇଁ। It's an lighting ବାଲା ଫେଷ୍ଟିଭାଲ ଅଛି।
ସମସ୍ତେ 32 ଦେଖାଉଛନ୍ତି, 32।
ପିତୃପୁରୁଷଙ୍କ ଯୋଉ ପାଇଁ ପୂଜା କରାଯାଏ। ପୂଜାଟାକୁ ଭୁଲି ଯାଇଛି ଆକ୍ଚୁଆଲି।
ହଁ।
ପୂର୍ବପୁରୁଷମାନଙ୍କୁ କଣ ଦିଅନ୍ତି ନା କଣ ଦିଅନ୍ତି ଗୋଟେ ଶ୍ରଦ୍ଧାଞ୍ଜଳି ଦିଅନ୍ତି ନା?
ନା ନା, ପୁଷ୍ପାଞ୍ଜଳି।
ନା ମୋ ମ୍ୟାଡ଼ାମ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆ ହୁଏନି। ବହୁତ ଦିନ ହେଲା ଉପରେ ରହିକି ଜନ୍ମଦିନ କଥା ଭୁଲିଗଲେଣି ତ କେକ୍ କାଟିବାକୁ ତଳକୁ ଡକା ହୁଏ।
कौन है ये लोग? कहां से आते हैं?
ଆଚ୍ଛା ମ୍ୟାଡ଼ାମ, ବଡ଼ ବଡ଼ୁଆକୁ କେମିତି କ'ଣ ଡକାଯାଏ?
ସେ ଯୋଉ ଦେଖାନ୍ତି ଡାଙ୍ଗ ଦେଖାନ୍ତି, ସେ ଯୋଉ ଦେଖାନ୍ତି ଡାଙ୍ଗ ଦେଖାନ୍ତି।
ଓ।
ଡାଙ୍ଗ ନୁହଁ ମୋ ଭଉଣୀ, ସେଟା ଠେଙ୍ଗା ହେଇଥିବ। ବଡ଼ ବଡ଼ୁଆ ମାନେ ଆମର ସବୁ ବାଦଲ ଭିତରେ ରହୁଛନ୍ତି ନା, ତାଙ୍କୁ ରାସ୍ତାଘାଟ ଦେଖାଯାଉନଥିବ, ସେଇଥିପାଇଁ ତାଙ୍କୁ ଠେଙ୍ଗା ଦେଖେଇକି ସିଗ୍ନାଲ ଦିଆଯାଏ। ଆଚ୍ଛା ଭଉଣୀ, ଦେଖି କହିଲ, ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ?
ତା ମନ ନାହିଁ।
ଆଉ
ମନ ନାହିଁ? ଆଚ୍ଛା, କଷ୍ଟ କୋଶ୍ଚିନ୍ଟା ତ ମନ ନଥିବ। ଆଚ୍ଛା ଦେଖି ମ୍ୟାଡ଼ାମ କହିଲେ, ବାହୁବଳୀ ଫିଲ୍ମର ହିରୋ କିଏ?
ପ୍ରଭା।
ଆଉ
ମ୍ୟାଡ଼ାମ।
गजब बेइज्जती है।
ଆଚ୍ଛା ପ୍ରଭୁ, ଦେଖି କହିଲ, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା?
ସେ କଲେଜ ଆସିବାର ସବୁ ମନ ନାହିଁ କିଛି ଠିକ ସେ, ଭୁଲି ଯାଇଛି ସବୁ, ମୋର ମନ ପଡୁନି ଠିକ ସେ।
କଲେଜ ଆସିଲାଠୁ ଭୁଲି ଯାଇଛି ଭାଇ।
ସେଇ ହଁ, ମନ ଥିଲା ସବୁ।
ଇଲୋ ବୋପା, ସିଏ ସବୁ କଲେଜ ଆସିକି ଭୁଲି ଯାଇଛନ୍ତି, ନହେଲେ ଆଗରୁ ସବୁ ମନେ ରଖୁଥିଲେ। ସେଇଠି ମ୍ୟାଡ଼ାମ, ଆପଣଙ୍କୁ କେମିତି ଦେବି ପୁରସ୍କାର?
बड़ा हरामी हो बेटा।
ଆଚ୍ଛା ଭଉଣୀ, ତମେ ଦେଖି କହିଲ, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା?
ମହାଭାରତ ଯୁଦ୍ଧ ଶ୍ରୀକୃଷ୍ଣ ଆଉ ପାଣ୍ଡବମାନଙ୍କ ମଧ୍ୟରେ।
ଆଉ ମହାଭାରତ ପଛ ଆଡୁ ଦେଖିଦବୁ ଆଉ।
ବା ଦିଦି ବା, ମୁଁ ବୁଝିପାରୁନି ତମକୁ କେମିତି କୃତକାର୍ଯ୍ୟ ଜଣେଇବି। କିରେ, ଶ୍ରୀକୃଷ୍ଣଙ୍କ ପାଇଁ ପାଣ୍ଡବ ଯୁଦ୍ଧ ଜିତିଥିଲେ, ତମେ ତାଙ୍କୁ ଶତ୍ରୁ ବନେଇଦେଲ। ଏଠି ଦିଦି, ତମେ ଗୋଟେ ମଡର୍ଣ୍ଣ ରାମାୟଣ ଲେଖୁନ। ସାଙ୍ଗମାନେ, ପରୀମାନଙ୍କର ସିନା ରାମାୟଣ ମହାଭାରତ ଉପରେ ଜ୍ଞାନ ନାହିଁ, କିନ୍ତୁ ତାଙ୍କର ବହି ଉପରେ ପ୍ରବଳ ଜ୍ଞାନରେ। ଆସୁନ ଦି ଚାରିଟା କୋଶ୍ଚିନ୍ ପଚାରିକି ବୁଝିଦେବା। ଆଚ୍ଛା ମ୍ୟାଡ଼ାମ, ମଙ୍ଗଳ ଗ୍ରହକୁ ଇଂଲିଶରେ କ'ଣ କୁହାଯାଏ?
ଏଇଟା କଣ ମନେ ଅଛି?
ହେ ଭଗବାନ, ଏତେ ଜ୍ଞାନ! ହେଠି ଦିଦି, ତମେ ଗୋଟେ ଭୂଗୋଳ ବହି ରଚନା କରୁନ, ପିଲାମାନେ ଆମର ପାଠ ପଢ଼ନ୍ତେ। ଚାଇନାଟା କୋଉଠି ଅବସ୍ଥିତ? ନା କାଶ୍ମୀର ମୁଣ୍ଡ ଉପରେ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସାଙ୍ଗମାନେ, ଭିଡ଼ିଓର କୋଉ ପାର୍ଟଟି ଅଧିକ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ଆପଣମାନେ ବି ଭିଡ଼ିଓଟି ଦେଖି ନେଇଥିବେ, ଏଥିରେ ରୋଷ୍ଟିଂଠୁ କମେଡ଼ି ଅଧିକ ଅଛି। ତ ଭାଇ ଜଣକ ଯେଉଁ ପଚାରୁଥିଲେ କି ଆମର ମହାଭାରତ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା, ବଡ଼ ବଡ଼ୁଆ ଆମେ କ'ଣ ପାଇଁ ଡାକୁଛେ, କିଛି ବି ଏମାନଙ୍କୁ ଜଣା ନାହିଁ। ଖାଲି ଗୋଟେ କ'ଣ କହିଲ ପ୍ରହସନ, ଖାଲି କଲେଜ ଯିବା, କଲେଜ ଆସିବା। ଆଉ ଜଣେ କହୁଛି କି ମୁଁ କଲେଜ ଆସିଲା ପରେ ସେସବୁ ଭୁଲି ଯାଇଛି କି ଆଉ ମହାଭାରତ କାହା କାହା ମଧ୍ୟରେ ହେଇଥିଲେ, ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ, ଏତିକି ଟିକେ ବି ସାଧାରଣ ନଲେଜ ଏମାନଙ୍କୁ ଜଣା ନାହିଁ। ତ ଆପଣମାନଙ୍କୁ ଯଦି ଆଜି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଏମିତି ଭିଡ଼ିଓ ଆପଣଙ୍କ ସାମ୍ନାକୁ ପୁଣି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।